ଜିନ୍ଦାବାଦ।
ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ନୂଆଗାଁ ଚନ୍ଦ୍ରଶେଖରପୁରଠାରେ କୃଷି ବିଭାଗ ତରଫରୁ ମୃତ୍ତିକା ସ୍ୱାସ୍ଥ୍ୟ ଦିବସ ପାଳିତ ହୋଇଯାଇଛି। ସରକାରଙ୍କ ଯୋଜନା ଅନୁସାରେ କୃଷକମାନଙ୍କର ଉନ୍ନତିକରଣ ପାଇଁ ଏହି ଦିବସ ପାଳିତ ହୋଇଛି। ଚମ୍ପୁଆ ବ୍ଲକର ସହକାରୀ କୃଷି ଅଧିକାରୀ ଅବିନାଶ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଦିବସରେ ଚମ୍ପୁଆ କୃଷି ଅଧିକାରୀ ଗଜେନ୍ଦ୍ରନାଥ ଗୋଛାୟତ ଯୋଗଦେଇ ଚାଷୀଙ୍କୁ ଓ ଗ୍ରାମବାସୀଙ୍କୁ ମୃତ୍ତିକା ଉର୍ବର ରକ୍ଷା ତଥା ମୃତ୍ତିକାର ସ୍ୱାସ୍ଥ୍ୟ ରକ୍ଷା ନିମିତ୍ତ ବିଭିନ୍ନ ପ୍ରଣାଳୀ ସମ୍ପର୍କରେ ସୁନ୍ଦର ଓ ସରଳ ଭାବରେ ଚାଷୀମାନଙ୍କ ପାଖରେ ଆଲୋକପାତ କରିଥିଲେ। ପରେ ସହକାରୀ କୃଷି ଅଧିକାରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ମିଶ୍ର, ବିଏଲ୍ଏଫ୍ଟି ଅଞ୍ଜଳି ମହାନ୍ତ ଉକ୍ତ ଦିବସରେ ବିଭିନ୍ନ କୃଷି ସମ୍ପର୍କିତ ବିଷୟରେ ଆଲୋଚନା କରିଥିଲେ। ଏହି ଦିବସରେ ନୂଆଗାଁର ଚନ୍ଦ୍ରଶେଖରପୁରଠାରେ 500ରୁ ଉର୍ଦ୍ଧ୍ୱ ଚାଷୀ ଏକତ୍ରିତ ହୋଇ ଉକ୍ତ ଦିବସରେ ଯୋଗ ଦେଇଥିଲେ।
କୃଷି ଜିଲ୍ଲା ଅଧିକାରୀ ଚମ୍ପୁଆ ହିସାବରେ କାର୍ଯ୍ୟରତ। ଆଜି 2016-17ରୁ ଆରମ୍ଭ ହୋଇଥିବା ମୃତ୍ତିକା ପରୀକ୍ଷା କାର୍ଡ଼, ଏହି କାର୍ଯ୍ୟକ୍ରମରେ ଆଜି ମୃତ୍ତିକା ସ୍ୱାସ୍ଥ୍ୟ ପତ୍ରିକା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହାଦ୍ୱାରା ଚାଷୀମାନଙ୍କର ବର୍ଷାଧିକ କାଳ ଚାଷ କରିବା ଫଳରେ ମାଟିର ସ୍ୱାସ୍ଥ୍ୟ କେମିତି ଅଛି ଲୋକ ଜାଣିପାରିବେ ଏବଂ ତାଙ୍କର ଉର୍ବରତା କେତେ, କେଉଁ ପରିମାଣରେ ସାର ଦେଉଛନ୍ତି, କେତେ ଖତ ଦେବା ଦରକାର, ଏଇସବୁ ଜିନିଷ ସେମାନେ ଜାଣିବା ଫଳରେ ତାଙ୍କର ଯଦି ଯବକ୍ଷାରଜାନ ଅଧିକା ଅଛି ବା ଖତ ପରିମାଣ ଅଧିକା ଅଛି, ଖତ ପରିମାଣ କମ୍ କରିବେ, ସାର କମ୍ କରିବେ, ଯାହାଫଳରେ ତାଙ୍କର ଖର୍ଚ୍ଚ କମ୍ ହେବ ଏବଂ ଅଧିକା ଅମଳ ହେବା ଦ୍ୱାରା ସେମାନଙ୍କର ଲାଭ ଅଧିକ ହେବ। ଉଦ୍ଦେଶ୍ୟ ହେଉଛି ଏଇ ଦିବସର।
ପାଖାପାଖି କେଉଁ ଗାଁ ଲୋକ ସବୁ ଆସିଛନ୍ତି?
ଏଇଟା ହେଉଛି ଆମର ମୃତ୍ତିକା ପରୀକ୍ଷା ପାଇଁ ଯେଉଁ ଦିଆହେଉଛି, ଏଇ ଗାଁଟାକୁ ଆମେ ମଡେଲ ଗ୍ରାମ ହିସାବରେ ଗ୍ରହଣ କରୁଛୁ। ଏଇ ନୂଆ ଗାଁର ସମସ୍ତ ଚାଷୀ ଆସିଛନ୍ତି।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।